ଆଜି ଗୋଟିଏ ଖବରକାଗଜର ପ୍ରଥମ ପୃଷ୍ଠାରେ ତା ଫଟୋ ବାହାରିଥିଲା। ସୋଫା ଉପରେ ଆରାମ କରୁଥିଲା ସିଏ, ଆଉ ତା ଗୋଡ଼ ତଳକୁ ଧଳା ମଲ୍ଲିଫୁଲର ଛବିଟିଏ ଥିଲା, ଯାହା ଦର୍ଶାଉଥିଲା ଏଇଟା ଗୋଟିଏ ଅବିଚୁଆରୀ କଲମ, ଶୋକବାର୍ତ୍ତା ଲେଖାଥିବା ସ୍ତମ୍ଭଟିଏ। ପରଲୋକକୁ ଫେରିବା ପୂର୍ବରୁ ସମ୍ଭବତଃ ଏଇଟା ତା ଜୀବନର ପ୍ରଥମ ଆଉ ଶେଷ ଫଟୋ ଯାହା ଖବରକାଗଜରେ ବାହାରିଛି। ଗୁଲୁ ମରିଯାଇଛି। ଗୁଲୁ ଦେଖିବାକୁ ଗୁଲୁଗୁଲିଆ, କିନ୍ତୁ ମଣିଷ ନୁହେଁ, କୁକୁରଟିଏ, ଯାହାର ଜନ୍ମ ମୃତ୍ୟୁ ସହ ଜନ୍ମ ସ୍ଥାନ ଆଉ ମୃତ୍ୟୁ ସ୍ଥାନର ଠିକଣା ବି ଲେଖାଯାଇଥିଲା ସେଇଠି। ଗୁଲୁର ମୃତ୍ୟୁ ପରେ ଶୋକସଭା, ବ୍ରାହ୍ମଣ ଭୋଜନର ଆୟୋଜନ ସହ ଗୁଲୁ ପାଇଁ ଲେଖାଥିବା କବିତା ଅନେକ ପାଠକଙ୍କୁ ଆତ୍ମବିଭୋର କରିଛି। ଏଠି ମଣିଷ ମଣିଷକୁ ଭଲ ପାଉନି, ଘୃଣାର ବଳୟ ଭିତରେ ହଜିଯାଉଛି ଇମୋସନ୍। କିନ୍ତୁ ଏଠି ଏ କୁକୁରଟା ପାଇଁ ସ୍ଥିତି ଆଉ ପରିସ୍ଥିତି ଟିକେ ଅଲଗା ପ୍ରକାର। ଖବରକାଗଜରୁ ବାହାରି ଆମେ ଏବେ ଗୁଲୁର ଶୁଦ୍ଧି ଘରକୁ ଯିବା, ଗୁଲୁର ପରିବାର ଲୋକଙ୍କୁ ଭେଟିବା। ତା ଆତ୍ମାର ସଦ୍ଗତି ପାଇଁ ଏଠି ଖିଆପିଆର ବନ୍ଦୋବସ୍ତ ହୋଇଛି। ଫଟୋରେ ବନ୍ଧା ହୋଇଥିବା ଗୁଲୁ ପାପାକୁ ଫୁଲଟିଏ ପକେଇ କେହି ଖାଲି ପେଟରେ ଫେରିବେନି, ସେଥିପାଇଁ ଡାଲି, ଭାତ, ପନିର ଆଉ କ୍ଷୀର ବି ବନ୍ଦୋବସ୍ତ ହୋଇଛି। ଦିବଙ୍ଗତ ଗୁଲୁ ପାପାର ଠିକଣା ଖୋର୍ଦ୍ଧା ଗାନ୍ଧୀ ପଡ଼ିଆ। ଇଏ ହେଉଛି ଚନ୍ଦ୍ରଶେଖର ମହାପାତ୍ରଙ୍କ ଘର। ପରିବାରରେ ଶୋକର ଛାୟା। 7 ଦିନ ହେବ ପାଟିକୁ ଖାଇବା ଯାଉନି, ଆଉ ଏହା ପଛର କାରଣ ଗୁଲୁ ଚାଲିଯାଇଛି ସବୁଦିନ ପାଇଁ।
10 ଡିସେମ୍ବର 28 ତାରିଖରେ ତାକୁ ଆମେ ଆଣିଥିଲୁ। ଜନ୍ମ ସେ ହେଇଥିଲା। ଆମେ ଜାନୁଆରୀ 27 ତାରିଖ 2011 ମସିହାରେ ତାକୁ ଆମେ ଘରକୁ ଆଣିଥିଲୁ। ତାପରେ ଆଣିଲା ଦିନଠାରୁ ଆମେ ତାକୁ ଦେଖିଛୁ, ଗୋଟେ ଘର ଭିତରେ ଗୋଟେ ଛୁଆ ଖେଳିଲେ ଯାହା ଲାଗେ, ଆଜିକି 14 ବର୍ଷ ହେଇଗଲାଣି ମୋ ଘର ଭିତରେ ସେ ଗୋଟିଏ ଛୁଆ ଥିଲା। ସବୁବେଳେ ସେ ଛୁଆର ଫିଲିଂ ଦେଉଥିଲା ଏବଂ ଭଲ ପାଇବା ଦେଉଥିଲା। ତାଠୁ ଆମେ ଏତେ କଥା ଶିଖିଛୁ। ଆଜି ତାର ଯେଉଁ ଛାତି, ବିରାଟ ଛାତି, ତା ପାଇଁ ଆଜି ଦେଖିବେ ମୋର ଏଠି ଯେତେ ଯେଉଁଠି ଆକ୍ସିଡେଣ୍ଟ ହେଲେ ଗାଈ, ଷଣ୍ଢ ଏଭଳି ଭାବରେ 70-80 ଅଞ୍ଚଳ ମୋ ଘର ଭିତରେ ଅଛନ୍ତି ଏବଂ କୁକୁର ବି ଏଠି ସାମ୍ନାରେ ଅଛନ୍ତି। ମୁଁ ତ କୁକୁର କହେନି, ପଶୁମାନଙ୍କୁ କୁହେ। ଡଗ୍ ମୋ ଘର ସାମ୍ନାରେ 30-40 ଅଛନ୍ତି, ସେମାନେ ଖାଇବେ। ଏବଂ ସିଏ ଯେଉଁ କଥା ଆମକୁ ଶିଖେଇଲା, ବିଲେଇ ବି ଅଛନ୍ତି, ପାରା ବି 1000 ଉପରେ ଖାଆନ୍ତି। ତାଠୁ ଆମେ ରଖିଲା ପରେ ଶିଖିଲୁ ଯେ ପଶୁମାନେ ପଶୁକୁ ଭଲ ପାଇବା ଏବଂ ପଶୁଠୁ ଆମେ ଶିଖିଲୁ କିଛି।
ଦୀର୍ଘ 14 ବର୍ଷ ଧରି ପରିବାରର ସଦସ୍ୟ ପରି ରହିଥିଲା ଲାବ୍ରାଡର ପ୍ରଜାତିର ଏହି ପୋଷା କୁକୁର ଗୁଲୁ। କେତେ ଶ୍ରଦ୍ଧା, କେତେ ଯତ୍ନରେ ବଢ଼ିଥିଲା ସିଏ। ଗତ ଅକ୍ଟୋବର 5ରେ ଗୁଲୁ ପାପାର ମୃତ୍ୟୁ ଘଟିଲା। ପରିବାରରେ ଶୋକର ଛାୟା ଖେଳିଗଲା।
ସେ ଯେତେବେଳେ ମୋ ଘରକୁ ଆସିଲା, ସେତେବେଳେ ଗୋଟେ ମାସର ହେଇଥିଲା। ମୁଁ ତାକୁ ଭୁବନେଶ୍ୱର ଟଙ୍କପାଣି ରୋଡ଼ରୁ ଜଣେ ଭଦ୍ରଲୋକ ଆଡ଼ଭର୍ଟାଇଜମେଣ୍ଟ ପେପରରେ ଆଣିଥିଲେ, ଦେଇଥିଲେ ଏବଂ ତାକୁ ଦେଖିକିରି ଆମ ଘରର ସଦସ୍ୟମାନେ କହିଲେ ଯେ ଆମେ ଗୋଟେ ଡଗିଟେ ଆଣିବା। ମୋ ଘର ପାଖରେ ମଧ୍ୟ କିଛି ଲୋକ ତା ପୂର୍ବରୁ ପଶୁପାଳନ ସହିତ ସମ୍ପୃକ୍ତ ଥିଲେ ଓ ସେମାନଙ୍କ ଦ୍ୱାରା ପ୍ରଭାବିତ ହେଇକରି ଆମେ ତାକୁ ଆଣିଲୁ। ତାକୁ ଆଣିବା ପରେ ତା'ର ଯେଉଁ ଆଚରଣ, ଆମକୁ ଭଲ ପାଇବା, ଆମେ ଯଦି ତାକୁ ସାମାନ୍ୟ ଭଲ ପାଇବା ଦେଇଛୁ, ତାହେଲେ ସେ ଯେଉଁ ଭଲ ପାଇବାଟାକୁ ରିଟର୍ଣ୍ଣ କରିଛି, ସେଇଟା ଆମକୁ ପ୍ରଭାବିତ କଲା। ଏବଂ ତା'ର କାର୍ଯ୍ୟକ୍ରମ ଏବଂ ତା'ର ଭଲ ପାଇବାଟା ମୋତେ ଏତେ ଦୂର ପ୍ରଭାବିତ କରିଥିଲା, ସେଥିରୁ ପଶୁଙ୍କୁ ଭଲ ପାଇବାର ସମ୍ବେଦନଶୀଳତାର ଯେଉଁ ପ୍ରଶ୍ନ, ସେଇଟା ମୋ ମନକୁ ଗୋଟେ ଶିକ୍ଷାର ବିଷୟ ହେଇଥିଲା। ଏବଂ ସେଇଦିନଠୁ ବାହାରେ ବୁଲୁଥିବା ଛୋଟ ଛୋଟ କୁକୁର ଛୁଆଙ୍କୁ ମଧ୍ୟ ସେବା କରିବା, ଗାଈଙ୍କୁ ସେବା କରିବା, ଏସବୁ କାର୍ଯ୍ୟକ୍ରମ ଯେମିତି ଗୋଟିଏ ପରେ ଗୋଟିଏ ସିଏ ମୋତେ ଶିଖେଇ ଚାଲିଥିଲା ଏବଂ ମୁଁ ସେ କାମ କରିଚାଲିଥିଲି। ଏବଂ ତାର ଯେଉଁ ଶୃଙ୍ଖଳା ଜନିତ ଭଲ ପାଇବା ଦେବା, ସେଇଟା ସମସ୍ତେ ଜାଣିବା ଦରକାର। ତାକୁ ମୁଁ ସମ୍ବେଦନଶୀଳତା ବୋଲି କହୁଛି। ଏଇ ସମ୍ବେଦନଶୀଳତା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବ। ଏବଂ ମୁଁ ସେଥିପାଇଁ ବିଶେଷ ପ୍ରଚାର ପ୍ରସାର ନ କରିକି ନୀରବରେ ସେମାନଙ୍କ କାର୍ଯ୍ୟ କରିଚାଲେ। ସେମାନେ ଯଦି ଉପକୃତ ହୁଅନ୍ତି, ଏଇଟା ମୋତେ ଆତ୍ମସନ୍ତୋଷ ଦେଇଛି। ଏଇଟା ହେଉଛି ବାସ୍ତବ।
ଆଉ ଆଜିକୁ ଗୁଲୁ ପାପାର ମୃତ୍ୟୁକୁ 7 ଦିନ ପୁରିଛି। ମହାପାତ୍ର ପରିବାର ବ୍ରାହ୍ମଣ ଭୋଜନ, ସ୍ମୃତି ସଭା କରିବା ସହ ଖବରକାଗଜରେ ବିଜ୍ଞାପନ ଦେଇ ଗୁଲୁ ପାପାଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି, ଯାହା ସମାଜକୁ ପ୍ରାଣୀ ପ୍ରେମୀର ଗୋଟିଏ ନୂଆ ବାର୍ତ୍ତା ଦେଇଛି।
ସମ୍ପର୍କ ଏଭଳି ଏକ ଶବ୍ଦ, ତା ମଣିଷ ମଣିଷ ଭିତରେ ହେଇପାରେ ଆଉ ମଣିଷ ଜୀବଜନ୍ତୁ ମଧ୍ୟ ଭିତରେ ହେଇପାରେ, ଯାହା ଦେଖିବାକୁ ମିଳିଛି ଗୁଲୁପାପା ଆଉ ମହାପାତ୍ର ଫ୍ୟାମିଲି ଭିତରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।